ଦିଲ୍ଲୀ ଏନ୍ସିଆରରେ ମଧ୍ୟ ଝଟକା ଅନୁଭୂତ ହେଉଛି। ତ କିଭଳି ସେଠି କଥା ସାମ୍ନାକୁ ଆସୁଛି, ଦିଲ୍ଲୀ ଏନ୍ସିଆରରୁ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଦିଲ୍ଲୀରେ କେମିତି ଝଟକା ଅନୁଭୂତ ହୋଇଛି?
ପ୍ରିୟରଞ୍ଜନ, ଯୋଉ ଝଟକା କଥା ଆପଣ କହୁଛନ୍ତି, ଭୂକମ୍ପ ଯେତେବେଳେ ସକାଳ 6:30 ବେଳେ ହେଲା, ଯୋଉଟା କି 93 କିଲୋମିଟର ନର୍ଥ ଇଷ୍ଟ ଅଫ ଲୋବୁସେ ସହରରେ ହେଲା ନେପାଳର, ସେଠି ନିଶ୍ଚିତ ଭାବରେ ତାର 6ଟା 35 ମିନିଟରେ ତାର ଯୋଉ ରିକ୍ଟର ସ୍କେଲରେ ମପା ଯାଇଛି, ସେଟା 7.1 ରିକ୍ଟର ସ୍କେଲରେ ଥିଲା ଏବଂ ତାର ଏପିସେଣ୍ଟର ଗୋକର୍ଣ୍ଣେଶ୍ୱର ଜାଗା ବୋଲି ଯାହା କୁହାଯାଉଛି। ଏବଂ ଆମେ ଯଦି ୟୁନାଇଟେଡ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ କଥା ଯୋଉ ରହିଛି, ତାଙ୍କର ଆକଳନ ଦେଖିବା, ଭୂକମ୍ପର ଅନୁଭୂତି ନିଶ୍ଚିତ ଭାବରେ ବିହାର, ୱେଷ୍ଟବେଙ୍ଗଲ, ଏକଡେ ଆସାମ ଏବଂ ପାଟନା ଏବଂ ସରନ ଭଳି ସହର।
ଆଶୁତୋଷ, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା କି, ଲୋକେ ଭୟରେ ଘରୁ ବାହାରିକି ଦୌଡ଼ି ପଳେଇ ଆସିବା କିମ୍ବା ସେମିତି କିଛି ଘଟଣାକ୍ରମ ଦେଖିବା, ବା ଆପଣ ସେମିତି କିଛି ଅନୁଭବ କରିଥିଲେ କି?
ଦେଖନ୍ତୁ, ଆମେ ସମସ୍ତେ ନିଶ୍ଚିତ ଭାବରେ ଅନୁଭୂତ କରିଥିଲୁ। ମୁଁ ଆପଣଙ୍କୁ କହୁ ରଖେ, କ୍ରମାଗତ ଭାବେ ଛଅଟି ଆର୍ଥକ୍ୱେକ୍ ହେଇଛି। ସେକେଣ୍ଡ ଆର୍ଥକ୍ୱେକ୍ ଯୋଉଟା କି ୱେଷ୍ଟର୍ଣ୍ଣ ଚାଇନାରେ ଯଦି ଆମେ କଥା କହିବା, ଚାଇନାର ଯୋଉ ସରକାରୀ ଟିଭି ତା ଅନୁସାରେ ସେଠି ମଧ୍ୟ 7.1 ରିକ୍ଟର ସ୍କେଲରେ ତାଙ୍କ ସମୟ ଅନୁସାରେ 9ଟା ବାଜି 5 ମିନିଟର ଅନୁଭୂତ ହୋଇଥିଲା ଏବଂ ସେମାନଙ୍କର କହିବା କଥା ତାର ଡେପ୍ଥ ଥିଲା 10 କିଲୋମିଟର ଭୂଗର୍ଭକୁ। ଏବଂ ଚାଇନା ନେଟୱାର୍କ ସେଣ୍ଟର, ଯଦି ଆର୍ଥକ୍ୱେକ୍ ନେଟୱାର୍କ ସେଣ୍ଟର କଥା ଆମେ କହିବା, ତିବ୍ବତରେ ମଧ୍ୟ 7.1ର ଅନୁଭୂତ ହେଇଛି ଏବଂ ଛଅଟି ଆର୍ଥକ୍ୱାକ୍ ବର୍ତ୍ତମାନ ଆଫ୍ଟର ସକ୍ ଯୋଉଟା କୁହନ୍ତି ଭୂବିଜ୍ଞାନୀ ମାନେ, ସେଟା ଛଅଟି ଆଫ୍ଟର ସକ୍ ହେଇଛି। କିନ୍ତୁ ସକାଳ 6:30 ହୋଇଥିବାରୁ ଭାରତୀୟ ସମୟ ଅନୁସାରେ ବିହାର ହଉ, ଲୋକମାନେ ପ୍ରାୟ ସମସ୍ତେ ଶୋଇଥିଲେ, ସେମାନେ ଅନୁଭବ କରିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଆମେ ଅନୁଭବ କରିଛୁ। ଏବଂ ଯଦି ଆମେ ଏପିସେଣ୍ଟର କଥା ଦେଖିବା,
କ୍ଷୟକ୍ଷତି ସେମିତି କିଛି କଥା ସାମ୍ନାକୁ ଆସିପାରୁନାହିଁ। ନେପାଳରେ 7.1 ତୀବ୍ରତାର ଭୂମିକମ୍ପ ଏବଂ ତାର ପ୍ରଭାବ ଉତ୍ତର ଭାରତରେ ପଡ଼ିଛି, ଦିଲ୍ଲୀ, ବିହାର, ରାଜସ୍ଥାନରେ ପଡ଼ିଛି ଏବଂ ସେମିତି କିଛି କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ ଯେ ଭୂକମ୍ପରେ କେତେ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।